Hey guys, Jay Jagannath. Welcome to my YouTube channel Deepak Gudi lifestyle blog. ମୁଁ ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ଗାଇସ୍, ଆଜି କେଉଁ ଘୋଷ୍ଟ ଭିଡ଼ିଓ ନୁହେଁ କି ଫ୍ୟାମିଲି ବ୍ଲଗ୍ ନୁହଁ, କିଛି ନୁହଁ। ଆଜି ହେବ ଆମ ଟିମ୍ ମେମ୍ବର ଆଦିତ୍ୟକୁ ପ୍ରାଙ୍କ କଲ୍। ପ୍ରାଙ୍କରେ କିଏ କିଏ ଅଛନ୍ତି, ଆଦିତ୍ୟ ସହିତ ମୁଁ କଥା ହେଲେ ଆଦିତ୍ୟ ଜାଣିଦେବ, ସେଥିଲାଗି ମୁଁ କଥା ହେବିନି। ରବି ଅଛି, ଗୋବିନ୍ଦ ଅଛି ମୋ ହାତରେ। ଆଙ୍କ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ କଥା ହେବ। ଆଉ ପ୍ରାଙ୍କଟା ବହୁତ ମାନେ ମସଲା ଦେଇକି ପୁରା ପ୍ରାଙ୍କଟା ଆଜି ଭଲସେ ପୁରା ଆଦିତ୍ୟକୁ କେମିତି କ'ଣ କରାହେଉଛି ଦେଖିବ, ପୁରା ଇଣ୍ଟରେଷ୍ଟିଂ ଲାଗିବ। ଜମାରୁ ଭିଡ଼ିଓ ସ୍କିପ୍ କରିବନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଯଦି ବି ଟିକେ ନା ସ୍କିପ୍ କରିଦେବେ, ତାହେଲେ ଆମର କିଛି ବି ଜାଣିପାରିବେନି, ବୁଝି ହିଁ ପାରିବେନି ପ୍ରାଙ୍କର କ'ଣ ହେଇଛି। ତ ବିନା ସ୍କ୍ରିପ୍ଟରେ ଦେଖିବେ, ଭଲ ଲାଗିବ। ଆଉ ମୁଁ କଥା ହେବିନି, କଥା ହେବ କିଏ? କଥା ହେବ ଏଇଟା କଥା ହେବ। ହେଲା, ବର୍ତ୍ତମାନ ଆମ ସିଷ୍ଟମ କେମିତି ଲାଗିଛି? ପ୍ରାଙ୍କ ଭାଇ ସିଷ୍ଟମ କରିକି ରଖିଛୁ। ଆଉ ବର୍ତ୍ତମାନ ନୂଆ ସିମ୍ ଗୋଟେ ଆଇଛି। ନୂଆ ସିମ୍ଟା କାଇଁ? ନୂଆ ସିମ୍, ଜିଓ ସିମ୍ ଗୋଟେ ଆସିଛି। ଏଇଟାକୁ ବର୍ତ୍ତମାନ ଗୋବିନ୍ଦ ମୋବାଇଲରେ ପଡ଼ିବ, ତାପରେ ଆଦିତ୍ୟକୁ କଲ୍ କରାହବ ନା କ'ଣ?
ହଁ।
ପିନ୍ ନାହିଁ ଯେ କାନ ଫୁଲରେ ବାହାର କରୁଛୁ। ସିମ୍ ବାହାର କରିବାକୁ ପିନ୍ ନାହିଁ, କ'ଣ କରିବୁ? ଆଉ ଏଇଟା ବାହାରିଲା, ଏଇଟା ପଇଲା। ବର୍ତ୍ତମାନ ଏଇଟା ହେଲା କାର ସିମ୍? ମୋର। ମୋ ସିମ୍ ବାହାର କରିଦେଲି, ନୂଆ ସିମ୍ ପଇଲା। ନୂଆ ସିମ୍ ଆଣିଥିଲି ଖାଲି ପ୍ରାଙ୍କ କଲ୍ କରିବା ପାଇଁ। ବର୍ତ୍ତମାନ ପ୍ରାଙ୍କ ସୁଟିଂ ହବ। କେମିତି?
ତମ କଣରେ ଗଳେଇ ପାରିଲନି।
ତାହେଲେ ତୋ କଣା ତୁ ଜାଣିଥିବୁ ନା? ଆରେ ରବି, ମୁଁ ଜାଣିଛି ତା କଣା କେମିତି କ'ଣ। ଚାଲ, ଲେଟ୍ କରିବାନି, ବର୍ତ୍ତମାନ ପ୍ରାଙ୍କ ଷ୍ଟାର୍ଟ କରିବା।
A few moments later.
Guys, ବର୍ତ୍ତମାନ ମୋବାଇଲରେ ସିମ୍ ପଡ଼ିଗଲା। ଆଦିତ୍ୟ ନମ୍ବର ବି ବାହାର କରିଦେଲୁ ଗ୍ରୁପରୁ। ବର୍ତ୍ତମାନ ତାକୁ କଲ୍ କରିବା ଆଉ ଭିଡ଼ିଓ ବହୁତ ମଜା ଆସିବ।
ଏଇଟାଠୁ ହସ ଲାଗୁଛି।
ହସିବୁନୁ, ଗାମୁଛା ମୁହଁରେ ଦେଇଦେ, ହେଲା, ହସିବୁନୁ। ଆଉ କେମିତି କ'ଣ ହବ ଜାଣିନୁ ଏଇଟା, କିନ୍ତୁ ଆମର ଫାଷ୍ଟ ପ୍ରାଙ୍କ କଲ୍ ଯିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ଯାହା ଯାହା ତମ ଇଚ୍ଛା, ଯାହା କରିବା ସେ କରିବେ। କିନ୍ତୁ ଆଦିକି ଫାଷ୍ଟ କଲ୍ କରିବା, କ'ଣ କରୁଛି ଦେଖିବା। ନମ୍ବର ଶୋ କରୁଛି ରେ, ଦେଖ ଗାଇସ୍, ଲାଗିଲା।
ये फंस गया सीएम।
ହ୍ୟାଲୋ, ହ୍ୟାଲୋ, ହଁ ଭାଇ, ଆଦିତ୍ୟ ଭାଇ କହୁଥିଲେ? ଭାଇ, ମୁଁ ତମର ଫ୍ୟାନ୍ କହୁଛି ୟୁଟ୍ୟୁବ୍ ଚ୍ୟାନେଲରୁ। ତମ ବ୍ଲଗ୍ ଦେଖୁଥିଲି ତ। ନାଇଁ, ଆଗରୁ ଯେଉଁ ଚ୍ୟାନେଲଟା ଥିଲା, ଏଇନା ଭିଡ଼ିଓ ଫିଡ଼ିଓ ତ ପକଉନ, କ'ଣ କ'ଣ ହେଇଛି କି? ହଁ, ମୁଁ ସେଥିପାଇଁ କହୁଛି ଆଦିତ୍ୟ ଭାଇର ଚ୍ୟାନେଲ୍ କ'ଣ ପାଇଁ ଆଉ ଆସୁନି, ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଆସୁନି?
ତମର ଯୋଉ ଏବେ ଯୋଉ ବ୍ଲଗ୍ ପଡ଼ିଥିଲା, ସେଥିରେ ମୁଁ କମେଣ୍ଟ ଦେଇଛି, ଆଦିତ୍ୟ ଭାଇଙ୍କ ବ୍ଲଗ୍ କ'ଣ ପାଇଁ ଆସୁନି?
ତମେ ଏଇନା ଯେଉଁ ବ୍ଲଗ୍ଟା ପକେଇଥିଲ, ମୁଁ ସେଥିରେ କମେଣ୍ଟ କରିଥିଲି, ତମ ଭିଡ଼ିଓ ଗୁଡ଼ା କାହିଁ ଆସୁନି।
ଦୀପକ ଗୁଡି ଲାଇଫଷ୍ଟାଇଲ୍ ଚ୍ୟାନେଲ ଯୋଉ କରୁଛି।
ନାଇଁ, ଯେଉଁ ତମେ ଯାହା ସାଙ୍ଗରେ ଭିଡ଼ିଓ ବନେଇବା ଯାଉଛ, ଦୀପକ ଗୁଡି ଲାଇଫଷ୍ଟାଇଲ୍ ବ୍ଲଗ୍, ସେଇଥିରେ ମୁଁ କମେଣ୍ଟ ଦେଇଥିଲି ଯେ ଆଦିତ୍ୟ ଭାଇର ବ୍ଲଗ୍ କ'ଣ ପାଇଁ ଆସୁନି। ଓହୋ। ତ ନାଇଁ, ଏମିତି ଖୋଜୁ ଖୋଜୁ ପାଇଗଲି ତ ଦୀପକ ଭାଇ ଚ୍ୟାନେଲରୁ।
ବହୁତ କଷ୍ଟ ତମ ନମ୍ବର ପାଇ ଜଣେ ଦେଇଛନ୍ତି ମୋତେ।
ବହୁତ କଷ୍ଟରୁ ପାଇଲି ବା, ଖୋଜି ଖୋଜି ବାହାର କଲି, ମିଳିଲାନି ତ ଜଣଙ୍କୁ କଲ୍ କରିଥିଲି, ସିଏ ଦେଲେ ଆଉ। ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି। ତମେ ଆଉଥରେ ଭିଡ଼ିଓ ଫିଡ଼ିଓ ପକାଅ।
ଗୋବିନ୍ଦ ଦୀପକ ଦେହ ଯୋଉ ଭୂତ ଲାଗିଥିଲା, କଣ ଭାଇ ଗୋଟେ କଥା କହି ଖରାପ ଭାବିବନି, ଦୀପକ ଗୋବିନ୍ଦ ଯୋଉ ଭୂତ ଲାଗିଲା, ରିଏଲ ନା ଫେକ୍?
ମୁଁ କହିଲି ଯୋଉ ଦୀପକ ଗୁଡି ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଯୋଉ ଗୋବିନ୍ଦକୁ ଭୂତ ଲାଗିଥିଲା, ସେଇଟା ରିଏଲ୍ ନା ଫେକ୍?
अरे बाप रे, ये तो धोती खोल रहा है।
ଭାଇ ଦେଖ, ଭୂତ ତ ସତ ଲାଗିଥିଲା, ସେମିତି ତ ଆମେ ଇଏ କରିବନି ନା।
ଯୋଉଟା ରିଆଲିଟି ସେଇଟା ରିଆଲିଟି।
କଣ ମୋଟା ଦୀପ ଦେହ ଯୋଉ ଲାଗିଥିଲା, ଦି ଦି ଥର ଲାଗିଲା ନା?
ତ ଆମର ଏମିତିରେ ବି ତ ମୋଟା ଦୀପକୁ ବି ଲାଗିଥିଲା, ତାପରେ ଗୋବିନ୍ଦ ଲାଗିଲା। ତ ଏଇଟା କ'ଣ, ଆମେ ତ ଫେକ୍ ହିଁ ଭାବୁଛୁ।
ये बड़ी अच्छी बात कही आप।
ଭାଇ ଦେଖ, ତମେ ବିଶ୍ୱାସ କରୁଛ ଠାକୁର ଅଛନ୍ତି ବୋଲି ବିଶ୍ୱାସ କରୁଛ ଟି?
ହଁ ଭାଇ।
ଆଉ ଭୂତ ବି ସେମିତି ଅଛନ୍ତି ଭାଇ। ଦେଖ, କାହା ଦେହ କଣ ହେଲା ଆମେ କହିପାରିବୁନି। ସେଦିନ ଗୋବିନ୍ଦ ମନା କରୁଥିଲେ ଆସିବନି ବୋଲି ବ୍ଲଗରେ, ସେଦିନ ଦୀପକ ଭାଇ ଧରିକି ଆସିଥିଲେ। ସମାନ ନାହିଁ ନା, ସବୁ ଜାଗା ବି ସମାନ ନାହିଁ।
ହଁ।
ତାପରେ ଯୋଉ ଦୀପକ ସେଦିନ ଭୂତ ଇଏ ହେଲା।
ତୁ ହସୁଛୁ କାହିଁକି?
ତାପରଠୁ ସେ ତା ଘର ଲୋକ ତ ବି ନାହାନ୍ତି ଟିକେ ପାଖରେ, ତା ଘର ପାଖରେ ସେଇଠି ବି ତାର ରୁମ୍ ନେଇକି ରହୁଛି।
ହସି ନା, ତାକୁ ଚିଡା। ଚିଡା ତାକୁ।
ସିଏ ବି ତାର ସାଙ୍ଗସାଥି ମନା କଲେ। ଗୋଟେ ରିସ୍କ ନା ସବୁ।
ହଁ, ମତେ ତ ଭିଡ଼ିଓରେ ମତେ ଲାଗିଲା ଏଇଟା ମିଛ, ଏଇଟା ଫେକ୍ ବୋଲି ମତେ ବହୁତ ଲାଗିଲା, ବହୁତ ଲାଗିଲା।
ତ ତମେ ତମ ସବସ୍କ୍ରାଇବ୍ ମାନଙ୍କୁ ଚୁତିଆ ବନଉଛ କି?
ତମେ ସବସ୍କ୍ରାଇବର ମାନଙ୍କୁ କଣ ଚୁତିଆ ଫୁତିଆ ବନଉନ ତ?
ये बड़ी अच्छी बात कही आप।
ସଂସ୍କାର ଚୁତିଆ ବନିବୁ କାହିଁକି? ଏଟା ଗୋଟେ ବଡ ୟୁଟ୍ୟୁବର ଅଛନ୍ତି, ତମେ ତାଙ୍କ ବ୍ଲଗରେ ଭୂତ ଦେଖୁଥିବ।
ନାଇଁ ଭାଇ, ଆମ ଦେଖ, ଦୀପକ ଗୁଡି ଲାଇଫଷ୍ଟାଇଲ ଦେଖୁଛି, ତମ ବ୍ଲଗ ଦେଖୁଥିଲି। ତମେ ନା ଯୋଉଟା କହୁଛ ଆଇଡି ବ୍ୟାନ୍ ହେଇଯାଇଛି, କଣ ହେଇଛି ମୁଁ ଜାଣିନି ଏଇଟା।
କହୁଛନ୍ତି ତମେ ଦେଖୁଛ।
ମତେ ତ ସେୟା ଲାଗିଲା ବୋଲି ଭାଇ, ମୁଁ ତମକୁ କହିଲି ନା।
ସେ ଗୋଟେ ଆମର ଏତେ ବଡ ଟିମ୍ ତ ସେଇଥିପାଇଁ ମୁଁ ଏ ବର୍ଷ ଯାଇକି କାମ କରୁଛି। ଭିଡ଼ିଓ ବନେଇବା ପାଇଁ ବନେଇନି। ଏକାଥରେ ଚ୍ୟାନେଲରେ ତ ଏମିତି ଡିଲିଟ୍ ହେଲା, ରହିଛି କେତେ ଭଲସେ ବନେଇବି।
ତ ଆମର ଜଣେ ବଡ଼ ଭାଇ କଥା ହେବେ, କଥା ହେବା ତାଙ୍କ ସହିତ।
ଆମର ଜଣେ ବଡ଼ ଭାଇ କଥା ହେବେ, ତାଙ୍କ ସାଙ୍ଗେ କଥା ହେବ।
अभी मजा आएगा ना भिड़ो।
ଗାଈ ସେ ଜାଣିଦବ ମୁଁ ଗାମୁଛା ପାଟିରେ ଦେଇ କଥା ହଉଛି। ହ୍ୟାଲୋ।
ହ୍ୟାଲୋ।
କିଏ ଆଦିତ୍ୟ ବ୍ଲଗ କହୁଛ?
ହଁ ଭାଇ।
ହଁ ଭାଇ, ତମ ଭିଡ଼ିଓ ସଦାବେଳେ ଆମ ଘର ଲୋକ ଦେଖନ୍ତି ତ।
ହଁ।
ମୁଁ ତ ସେ ଭିଡ଼ିଓ ଫିଡ଼ିଓ କେବେ ଦେଖେନି ମୋର, କାରଣ ସେ ଭୂତ ପ୍ରେତ ପ୍ରତି ମୋର ବିଶ୍ୱାସ ନାହିଁ।
अच्छा, ठीक है, समझ गया।
ତ ମୁଁ ଜାଣିଛି ଆପଣମାନେ ସବୁ ଯାଇକି ରାତି ଅଧରେ ଗୋଟେ ମସ୍ତାନୀ ଗୋଟେ ଚଲଉଛନ୍ତି। ଘରେ ନିଦ ହଉନି, ସେଥିଲାଗି ଯାଇକି ଗୋଟେ ଜଙ୍ଗଲ ଭିତରେ ଗୋଟେ ମସ୍ତାନୀ ଚଲଉଛ।
ହଁ, ତାପରେ?
ଆଉ ଏମାନଙ୍କୁ ଯେତେ ବୁଝେଇଲେ ବି ସେ କହନ୍ତି ନାଇଁ ସତରେ ଅଛି। ଭାଇ, ସତରେ ଅଛି ଯଦି ମୋତେ ଡାକୁନ, ମୁଁ ଯିବି ଦେଖିବି କୋଉଠି କ'ଣ ଅଛି।
ଭାଇ, ତମେ ଯାଇ ବନଉନ ନହେଲେ, ତମେ ଯଦି ମିଛ ଲାଗେ ତମେ ଯାଇ ବନାଅ।
ହଁ, ମୁଁ ତ ଯାଉଛି ରାତି ଅଧରେ ଜଙ୍ଗଲକୁ କ'ଣ ମଶାଣି କ'ଣ ସବୁଆଡ଼େ ମୁଁ ପଳଉଛି।
ହଁ, ଯାଉଛ ତ ଭିଡ଼ିଓ ବନେଇ ତମେ ଅପଲୋଡ କର, କିଛି ଅସୁବିଧା ନାହିଁ।
କାହିଁକି ନା ଆମକୁ ତ ସେମିତି କିଛି ଲାଗୁନି ନା।
ଭାଇ, ତମକୁ ନ ଲାଗିଲେ ଆମେ କଣ କରିବୁ?
ତମର ପୁଣି ପିଲାଙ୍କ ଦେହରେ ଭୂତ ଲାଗିଯାଉଛି, ତମର ସବୁ କ'ଣ ରୋଲ ଚଲେଇଛ ନା କ'ଣ?
କଣ ଭାଇ, ସେ ଛାଡ, କଣ କହିବ, ଭାଇଟା ଗୋଟେ ମାନେ ସବସ୍କ୍ରାଇବର ଗୋଟେ କିଛି କହୁନି। ଅଯଥା ନମ୍ବର କୋଉଠି ନମ୍ବର କେତେ ମତେ ଲାଗେ?
ନମ୍ବର ସେ ସାନ ଭାଇଟା କୋଉଠୁ କ'ଣ କଲେକ୍ଟ କରିଛି, ମୋତେ କହୁଥିଲା, କହିଲା ଭାଇ ଆଉ ଜଣେ ୟୁଟ୍ୟୁବର ଭାଇଙ୍କ ନମ୍ବର ମୁଁ ଆଣିଛି। ଆଉ ତାଙ୍କ ସହିତ ଟୋଟାଲ ଘର ଫ୍ୟାମିଲି ସବୁ କଥା ହେବା। ଏମିତି ସବୁ କହିଲା। ମୁଁ କହିଲି ହଉ ତାହେଲେ ଲଗା। ସେଥିଲାଗି ଆମେ କଥା ହେଉଛୁ। ମୁଁ ତ ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖେନି। ବୁଝିପାରିଲ ତ?
ହଁ।
ମୁଁ ଜାଣିଛି ଏରା ଯେତେକ ସବୁ ଘୋଷ୍ଟ ବ୍ଲଗର ନାହାନ୍ତି କି, ଏରା ସବୁ ଲୋକମାନଙ୍କୁ ଚୁତିଆ ବନଉଛନ୍ତି, ତାମାନେ ଆଉ କିଛି ନାହିଁ।
ये बड़ी अच्छी बात कही आप।
କିଏ କାହାର ବନଉଛି ଆମକୁ ସେ କଥା କୁହନି, କାହା କଥା ଆମକୁ କୁହନି। ଆମେ ଠିକ ଅଛୁ, ମାନେ ଆମ ବାଟ ଆମେ ଠିକ ଅଛୁ, ଆମେ ଯାଉଛୁ, କାହା କଥା ଆମକୁ ଏଠି କୁହନି।
ଭାଇ।
ବାକି ନା ନା, ଶୁଣ, ତମେ ଗୋଟେ ବଡ ଭାଇ ହବ, ମୋଠୁ ବି ସାନ ହବ, ମୁଁ ଏଇଟା ଠିକ ସେ ଜାଣିନି ହେଲା। ଆଉ ତମେ ଯୋଉ କହୁଛ ଭୂତ ଫୂତ ନାହାନ୍ତି, ଲାଗି ଯାଉଛନ୍ତି, ଭାଇ ତମେ ଯାଅ। ତମେ ଯୋଉ କହୁଛ ପୁଣି ମଶାଣି ରାତିରେ ବୁଲୁଛ, ବୁଲୁନ, ତମେ ଭିଡିଓ ବନାଅ, ସେଥିରେ ପକାଅ।
ଭାଇ, ଆମେ ବି ଯାଇକି ଚିକେନ ରୋଷେଇ କରିକି ଖାଉଛୁ, ଆମ ଦେହ ତ କାହିଁ ଲାଗୁନି।
ଚିକେନ ନା ନା, ଚିକେନ ରୋଷେଇ କରି ଖାଅ, ମଟନ ରୋଷେଇ କରି ଖାଅ।
ନାଇଁ, ସେଇଟା ଠିକ କଥା, କିନ୍ତୁ ତମ ଦେହରେ ଫଡ଼ା ସ୍କିନ୍ ପଳେଇ ଯାଉଛି, କିନ୍ତୁ ଆମ ଦେହରେ ଆସିପାରୁନି।
ତମେ ଯାଇକି ରୋଷେଇ କରି ଖାଉଛ, ତମେ ଜାଣିନଥିବ ନା ତମ ପାଖରେ କିଛି ଆକ୍ଟିଭିଟି ହଉନଥିବ।
ନା, ଆମ ପାଖରେ ତ ସେମିତି କିଛି ହଉନି।
ଆଉ ତମେ ଘରେ ଛାତ ଉପରେ ବନେଇକି କହୁଥିବ ମଶାଣି ଖାଉଛ।
ଆମେ
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ।
ହଁ।
ଆମେ ମଶାଣି ବନେଇ ଖାଉଛୁ ଭାଇ।
ତମେ ଖାଉଛ, ତମେ ଭିଡିଓ ବନାଅ, ତମକୁ ସେ କଥା ଦେଖାଅ, ଯଦି ଆମେ କେହି ବନଉଛୁ ତମକୁ ଲାଗୁଛି, ତମେ ସେଇଟା ବନେଇକି ଦେଖାଅ।
ଭାଇ, ମୁଁ ଦେଖେଇଦେବି।
ହଁ, ଦେଖ।
ତମର କାର୍ଡ ଅଛି, ତମେ ଆସିପାରିବ?
ଆରେ ଭାଇ, ତମେ ବଡ ଭାଇ ହବ ବୋଲି ସମ୍ମାନ ଦଉଛି, ତମେ ମାନେ ଇଏ କରୁଛ କଣ?
କଣ କଲି? ଆଉ ଲୋକମାନଙ୍କୁ ତମେ ଚୁତିଆ ବନେଇକି ରଖିଛ। କଣ ୟୁଟ୍ୟୁବଟା କଣ ଘର ପଡ଼ିଆ, ଖେଳ ପଡ଼ିଆ?
ଶୁଣନ୍ତୁ ଭାଇ, ଆମେ ଲୋକଙ୍କୁ ଚୁତିଆ ବନଉଛୁ? ତମେ ରିଆଲିଟି ଦେଖେଇଦବ ତ, ଦେଖଉନ ଯାଇକି।
ରିଆଲିଟି ମୁଁ ଦେଖେଇବି।
ହଁ, ଦେଖାଅ ତମେ। ଆମେ ତ କହୁଛୁ ତମେ ଦେଖାଅ। ଆମେ ତମ ଲୋକେସନ ବି ଦେଇଦେବୁ, କିଛିଟା ଲୋକେସନ ଯେତିକି ଭିଡ଼ିଓ ବନେଇଛୁ ଲୋକେସନ ତମକୁ ଦେଇଦେବୁ, ତମେ ଯାଇକି ଦେଖାଅ।
ହଁ, ଦିଅ, ଲୋକେସନ ଦିଅ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି। ନା ନାଇଁ, ମୁଁ ତମକୁ ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କରିବି, ସେଥିରେ ଲୋକେସନ ଦିଅ, ଆମେ ଯାଇକି ଭିଡ଼ିଓ ବନେଇବୁ।
ନିଶ୍ଚିନ୍ତ ଲୋକେସନ ଦେଇଦେବି।
କେମିତି ତମ ସବୁ ଭୂତ ବାହାରୁଛନ୍ତି, କେମିତି ତମକୁ ଭୂତ ଲାଗିଯାଉଛି, ପେଲି ଦଉଛି, ଭିଡ଼ି ଦଉଛି। ଏବେ ଗୋଟେ କଣ ଗୋଟେ ଯାଇଥିଲ।
ଭାଷା ଠିକ କର ଭାଇ, ଭାଷା ଠିକ କର। ମତେ ଭାଷା କହି ଆଇଛି।
अच्छा।
ଆଉ ମୁଁ ମାନଙ୍କୁ ବି ଭାଷା କହି ଆସେ, କିନ୍ତୁ ଭାଇ ତମେ ଷ୍ଟାର୍ଟିଂ ଭାଇ ତମେ କହିଲେ ନା ସବସ୍କ୍ରାଇବର ବୋଲି, ମୁଁ ତମକୁ କିଛି କହୁନି।
ଏବେ କୁଆଡ଼େ ଗୋଟେ ଯାଇଥିଲ, କୋଉ ଗୋବିନ୍ଦ କିଏ ଗୋଟେ ଅଛି କଣ, ସିଏ ଗୋଟେ ଆଉ କାହାର ଗୋଟେ କ୍ୟାମେରା ଧରୁଛନ୍ତି, କିନ୍ତୁ ସିଏ ଥିଲା ଥିଲା ସଡନ ସେ କୁଆଡ଼େ ଦୌଡ଼ିଲା, ତମର ଗୋଟେ ରୋଲ ଗୋଟେ ବାହାର କରିଦେଲ ଆଉ।
ତମେ ଯାଇ ଭାଇ, ତମ ଲୋକେସନ ଦେଇଦେବି, ତମ ନମ୍ବର ମତେ ସେଣ୍ଡ କର, ଲୋକେସନ ଦେଇଦେବି, ତମେ ଇଏ କରିବ ହେଲା।
ସେ ପୁଣି ଆଉ ଜଣେ ଯୋଉ ଭାଇ ଅଛନ୍ତି, ସେ ପଙ୍କ ମାଟି ହେଇକି ପଡ଼ିଛନ୍ତି।
ଆଉ ସେଠି ନା ଭୂତଟା ହଠାତ୍ ନା ଦେହରେ ଲାଗିଲା, ଆମେ ସେଇଟା ତାକୁ କୁଣ୍ଢେଇକି ବସିବୁ ତାକୁ ଧରିକି।
ଭାଇ, ଭୂତ ଲାଗିଲା ଯଦି ନୁହଁ କି, ତାକୁ ହେଇଠି ନା ତମେ ଇଏ କର, ତମେ ଦୌଡ଼ିଛ ତାକୁ ଛାଡ଼ିକି, ଏମିତି ତମର ଭୂତ ଏମିତି ତମକୁ ଖାଇଯାଉଛି ନା?
ନା, ତମେ ତ ସେଟା ତମେ ଭିଡ଼ିଓଟା ବନଉନ, ବନାଅ। ଭୂତ ଯଦି ଜଣଙ୍କ ଦେହରେ ଲାଗିଲା ତ ସେଠି କଣ କରିବ ଦେଖିବା, ତମେ କେତେ ପଛରେ କେତେ କାଢ ତମେ, ସେଇଟା ଆମେ ଦେଖିବୁ।
ଭାଇ, କାଢ ତ ବହୁତ ଅଛି।
ହଁ, ବନଉନୁ।
ବୁଝିପାରିଲ ଟି?
ହଁ, ନମ୍ବର ଆଉ ତାର ତମେ କାହାଠୁ ପାଇକି ତମେ ନମ୍ବର ତମକୁ ଦେଲା କିଏ କହିଲ ମତେ ଫାଷ୍ଟ?
ନମ୍ବର ଆମେ ଯୋଉଠୁ ପାଇଲେ, ତମେ ଲୋକଙ୍କୁ କାହିଁ ଚୁତିଆ ବନଉଛ କି?
ତମେ କାହିଁ ଦେଖୁଛ କାହିଁ ଭାଇ? ଭିଡ଼ିଓ ଦେଖୁଛ କାହିଁ ଆମର?
ଆମ ୟୁଟ୍ୟୁବରେ ପଳେଇ ଆଉଛି, ୟୁଟ୍ୟୁବ ଓପନ କରୁ କରୁକା।
ୟୁଟ୍ୟୁବଟା ଡିଲିଟ୍ ମାରିଦଉନ।
ତମେ କାହିଁକି ଏଇଭଳିଆ ସବୁ ଭିଡ଼ିଓ ବନଉଛ କି?
ଭାଇ, ଆମ ଇଚ୍ଛା ଆମେ ବନେଇବୁ, ତମର ଅସୁବିଧା କିଛି? ତମକୁ କିଛି ଅସୁବିଧା ଅଛି?
ନାଇଁ ନାଇଁ, କାହିଁକି ଏଇ ସବୁ ଫେକ୍ କାହିଁକି ବନେଇବ?
ଆମେ ଫେକ୍ ବନଉଛୁ, ତମ ମୋବାଇଲରେ କିଛି ପ୍ରୁଫ୍ ଅଛି?
ହଁ, ପ୍ରୁଫ୍ ଅଛି।
ଦେଖାଅ।
ମୁଁ ଦେଖେଇଦେବି। ତମେ କୋଉ ଦିନ କୋଉଠିକି ଯାଉଛ ମତେ କୁହ, ମୁଁ ବି ଯିବି।
ହଁ, ଠିକ୍ ଅଛି, ମୁଁ ତମ ନମ୍ବର ସେଣ୍ଡ କରିଦିଅ, ମୁଁ ତମକୁ ଲୋକେସନ ପଠେଇଦିଏ। ଆମେ ଯୋଉ ଲୋକେସନ ନେବି, ତମେ ସେ ଲୋକେସନ ଯାଇକି, ନହେଲେ ଆମେ ଯେତିକି ଭିଡ଼ିଓ ବନେଇଛୁ ଲୋକେସନ, ସେ ଲୋକେସନ ତମକୁ ଦେଇଦେବି, ତମେ ଯାଇକି ସେଠି ଭିଡ଼ିଓ ବନେଇକି କରିବ।
ଗୋଟେ ୟୁଟ୍ୟୁବଟା ତମେ ଭାବିଛ ତମର ଖେଳ ପଡ଼ିଆ ନା କଣ?
ତମେ ତ କହୁଛ ତମେ ୟୁଟ୍ୟୁବ ଡିଲିଟ୍ ମାରିଦଉନ, ଆଉ ତମ ଯଦି ଦେଖିବାର ନାହିଁ ତମେ ଆଇଡି ଯାହା ସର୍ଚ୍ଚ କରିଦିଉନ, ଆଇଡିଟା ଆସିଥିବ କି ନାଇଁ?
ଆମେ ଆଇଡି ସର୍ଚ୍ଚ କରୁନୁ, ମନ ଇଚ୍ଛା ପଳେଇ ଆଉଛି।
अरे, कहना क्या चाहते हो?
ତମେ ଚ୍ୟାନେଲ ଗୋଟେ ଖୋଲିବ ନା ଆଉ ଭୂତ ଦେଖାଅ, ତମେ ସତ ଦେଖାଅ।
ଆମେ ତ ଚ୍ୟାନେଲ ଖୋଲିବୁ, ଚ୍ୟାନେଲ ଖୋଲିବାକୁ ଆମକୁ ବେଶୀ ସମୟ ଲାଗିବନି, ଗୋଟେ ଚୁଟକିରେ ଚ୍ୟାନେଲ ଖୋଲିଦେବୁ।
କର, କିଛି ଅସୁବିଧା।
ଚ୍ୟାନେଲ କଣ କାହାକୁ ଡରାଇ ଦେଖାଉଛୁ ନା କଣ, ଗୋଟେ ଗୋଟେ ଚ୍ୟାନେଲ ଖୋଲି ଦେଇଛୁ ବୋଲି?
ନା ନା, ଆମେ ଭାଇ କାହାକୁ ଡରାଣ ଦେଖାଉନୁ।
ଆଉ ଚ୍ୟାନେଲ ଖୋଲ ଖୋଲ ତୁ ଲଗେଇଛ।
ଭାଇ, ତମେ କାହାଠୁ ନମ୍ବର ଆଣିବ?
ତୁ କୋଉଠି ରହୁଛୁ କହିଲୁ?
କାଟିଦେଲା ବୋଧେ।
ସେ ପୁରା ରାଗିଗଲା।
ଟେନସନ ହେଇଗଲେଣି।
ସେ ପୁରା ଟେନସନ, ସେ ଆଉ କିଛି କହୁନି। Hello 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 guys, call କାଟିଦେଲା, ସେ ପୁରା ଟେନସନ ହେଇଗଲା।
ଆଉଥରେ କଲ୍ କର।
ହଁ, ଆଉ ଥରେ କଲ୍ କରେ। ତୁ କହିପାରୁନୁ ବାଗେଇକି କଣ ପାଇଁ? ତୁ ବାଗେଇକି କହିପାରୁନୁ, ଦାନ୍ତଟାକୁ ଇଏ କରୁଛୁ।
ଭାଇ, ମୁଁ ତମକୁ ଆଗରୁ କହୁଛି, ମତେ ହସ ଲାଗୁଛି।
ହସ।
ଇଏ କଣ?
କଣଟା?
ଏମିତି କଣ ଦେଖୁଛୁ?
ହଁ, ସେ ତାର ଆଉ ଥରେ କଲ୍ କରେ। ଆଉ ଥରେ ଗାଇସ୍ କଲ୍ ଲାଗିଛି।
ଏ ଚିଡ଼ି ଦବ ହେଲା।
ହଁ, ସେ କଲ୍ ଉଠୁ।
ଆରେ, ଇଏ ମୋର ଫାଷ୍ଟ
ଏମିତି ଦେଖ, ଶୋ କରିଦିଅ ଖାଲି।
ନାଇଁ, ନାଇଁ।
ନମ୍ବରଟାକୁ ଇଏ କରିଦବ।
ହଁ, ଏଇଠି ଦେଖ ଗାଇସ୍।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲଗରେ ପକେଇଦେଲା ନା କଣ?
ଏ।
ମତେ ଲାଗୁଛି ବ୍ଲଗରେ ବୋଧେ ପକେଇଦେଲା ନା କଲ୍ କାଟି ଦଉଛି।
କିଏ ଜାଣି, ବ୍ୟସ୍ତ ଦେଖାଉଛି, ଲାଗୁନି।
ଆପଣ ଡାଏଲ କରିଥିବା ନମ୍ବରଟି
ଗାଇସ୍, ଲାଗୁନି।
ଉଠଉନାହାନ୍ତି।
ଆଉ 5 ମିନିଟ୍ ଯାଉ, ଆଉ ଥରେ ତାକୁ କଲ୍ କରିବୁ। 5-10 ମିନିଟ୍ ଆଉ ୱେଟ୍ କରୁଛୁ, ତାପରେ ଆଉ ଥରେ କଲ୍ କରିବୁ।
5 minutes later.
ବର୍ତ୍ତମାନ ଗାଇସ୍, ଆଦିତ୍ୟକୁ ପୁଣି ଥରେ କଲ୍ ଯିବ, କିନ୍ତୁ ଆଗ ନୁହଁ କି ତାକୁ ପୁରା ରଗେଇବୁ ହେଲା। ଯଦି ସୋଦା ସୋଦି ଲେକିନ୍ କିଛି ବି କଲା, ତାକୁ ଲାଷ୍ଟକୁ ମୁଁ କହିଦେବି, ନାଇଁ ଆଦିତ୍ୟ, ମୁଁ ତୋତେ ପ୍ରାଙ୍କ କଲ୍ କରିଥିଲି ହେଲେ ହେଲା, ଜଣେଇଦେବା, କାରଣ ପିଲାଟା କାମରେ ଅଛି ନା। ତାକୁ ଆଉ ପଚାରିବୁ, ଭାଇ କ'ଣ କରୁଛ, ଏତେ କ'ଣ ପାଇଁ ବ୍ୟସ୍ତରେ କ'ଣ ଫୋନ୍ କାଟିଲ, କ'ଣ ମୁଖ୍ୟମନ୍ତ୍ରୀର ପିଏ ଅଛ, ଇଏ ଅଛ, ତାକୁ ପୁରା ଚିଡେଇବୁ ହେଲା। ଆଉ ଥରେ ଲଗା କଲ୍, ଆଉ ଥରେ ଆଦିତ୍ୟ ପାଖକୁ କଲ୍ ଯାଉଛି।
बड़ा हरामी हो बेटा।
ଦେଖିଦେବେ ଭାଇ।
ନମ୍ବରଟା ବ୍ଲର୍ କରିଦେବା। କଲ୍ କଲା ଇଆଡ଼ିକା।
ହ୍ୟାଲୋ।
ହ୍ୟାଲୋ।
ଭାଇ, ତମେ କଲ୍ଟା କ'ଣ ପାଇଁ କାଟିଦେଲ?
ଏ ତମେ କାଇଁ ବାହାରେ ଫୋନ କରୁଛ କହିଲ?
ଆଉ ଭାଇ, ତମେ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛ ବୋଲି ନିଜକୁ କ'ଣ ଭାବୁଛ?
ନା ଭାଇ, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିନି, ମୋର ୟୁଟ୍ୟୁବ ଚ୍ୟାନେଲ ନାହିଁ। ସଇଲା, ଆଉ କିଛି କହିବ? ତମେ କାଇଁ ବାହାର ବାହାର ନମ୍ବର କୋଉଠି ପାଇଛ ମତେ ଟିକେ କହିଲ, ନମ୍ବର ତମକୁ କିଏ ଦେଲା?
ନମ୍ବର ଆମେ ଯୋଉଠୁ ତମର କ'ଣ ଅଛି? ତମେ ଆମକୁ ମାନେ ଏମିତି କଲ୍ କାଟିଦେବାଟା ଭଲ କଥା? ତମେ ନିଜେ କହିଲ। ତମକୁ ଆମେ ଗୋଟେ କଲ୍ କରୁଛୁ, ଗୋଟେ ବିବେକ ବୋଲି ଜିନିଷ ଅଛି ନା ନାହିଁ?
ନା, ସେଟା ତମେ ଆଲତୁ ଫାଲତୁ କଥାବାର୍ତ୍ତା କରୁଛ।
କ'ଣ ଭାଇ, ତମେ ଆମେ ଆଲତୁ ଫାଲତୁ କ'ଣ କହିଲୁ କହିଲ?
କଣ ମୋହନ ମାଝୀର ପୁଅ କି ତମେ?
ମିଛ କଥା କହୁଛ ଭାଇ। ଆମେ ତ କହୁଛୁ ନା, ତମେ ସତ ଦେଖଉନ। ହଁ, ଠିକ ଅଛି, ଆମ ମିଛରେ ହଉଛି, ଆମ ଭିଡ଼ିଓ ତମେ ଦେଖୁଛ କାଇଁ? ତମେ ସତ କହୁଛ, ତମେ ଆମେ ରୋଷେଇ କରି ଖାଉଛୁ, ଖାଅ ଭିଡ଼ିଓ ବନାଅ।
ତମେ ନା ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, କ'ଣ ପିଏମ୍ ର ପୁଅ ବୋଲି ଭାବୁଛ ନା ସିଏମ୍ ର ପୁଅ ବୋଲି ଭାବୁଛ?
ନା, ଆମର ତ ମୁଁ ତ କହୁଛି ମୋର ୟୁଟ୍ୟୁବ ଚ୍ୟାନେଲ ନାହିଁ।
କଣ ହଁ, ଆମେ ଖୋଲିକି ଦେଖେଇ ଦବୁ ତମକୁ।
ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଉ ଖୋଲ, ଆମେ ବି ଖୋଲି ଦେଖେଇଦେବୁ ଚାହିଁଲେ, ହେଲା।
ଭାଇ ଖୋଲୁନ, ମୁଁ ତମକୁ ମନା କରୁଛି ନା? ମୁଁ ତମକୁ ଧରିକି ବସିଛି, ତମେ ନାଇଁ ଖୋଲୁନି ବୋଲି ତମେ ଖୋଲିକି ନଉନ।
ଆରେ ରଗଉନୁ ତାକୁ ଟିକେ, ଆହୁରି ରଗା, ଆହୁରି ତାକୁ ଚିଡା।
ଭାଇ ଖୋଲିବ, ତମେ ତମର ବନେଇବ, ମୋ ସେଥିରେ କଣ ଅଛି?
ତମର ତ କଥା ନା, ଆମେ ତମକୁ ଗୋଟେ କଲ୍ଟେ ଗୋଟେ କଲୁ ନା, ଆମେ ତମକୁ ଗୋଟେ କଲ୍ଟେ କଲୁ, ତମେ କଲ୍ କୋଉ ମାନେ ଇଏରେ କାଟିଦେଲ କହିଲ?
ଆରେ ତମେ ଆଲତୁ ଫାଲତୁ କଥାବାର୍ତ୍ତା କରିବ, କଲଟା
ତମେ ଆମେ ତମ ସବସ୍କ୍ରାଇବ୍ କି ଆମେ ତମ ଆଲତୁ ଫାଲତୁ କଥା କହିବୁ?
ତାକୁ ତୁ ତାର ଏରାରେ କଥାବାର୍ତ୍ତା କର।
ମୁଁ ଇଏ କରିବି ତ, ତମେ ଯଦି ଟାଇମ୍ ତମେ ଫୋନ କରି ଆଲତୁ ଫାଲତୁ କଥାବାର୍ତ୍ତା କରିବ।
ନା, ତୁ କଣ ନିଜକୁ କଣ ମୁଣ୍ଡି ବୋଲି ଭାବୁଛୁ?
ଆରେ ଭାଇ, ଏଇ ଦେଖ, କଥା ଖରାପ କିଏ କରୁଛି କିଏ?
କଣଟା କରିବୁ କହିଲୁ?
ମୁଁ କିଛି କରିବିନି ଭାଇ, ମୁଁ କଣଟା କରିବି?
ଆଁ?
ଫୋନ କରି ଗୋଟେ ପ୍ରହସନ ଚଲଉଛ ନା କଣ?
ପ୍ରହସନ ମାନେ?
कौन है ये लोग? कहां से आते हैं ये?
ନାଇଁ, ତୁ ନିଜକୁ ବହୁତ ଇଏ ଭାବୁଛୁ ହେଲା।
ମୁଁ ଭାଇ କିଛି ଭାବୁନି, ମୁଁ କିଛି ଭାବୁନି, ତମେ ଯାହା
କହୁନୁ କହ, ଯୋଉ ଫେକ୍ ଭୂତ ଯୋଉ ବନଉନୁ, ଖାଇବୁ ରହ ଚାପୁଡ଼ା।
ଚ୍ୟାନେଲ ଖୋଲିକି ବନେଇଦବା, ବନଉନ।
କୋଉ ଯୋଉ ଫେକ୍ ଭିଡ଼ିଓ ଗୋଟେ ବନଉନୁ, କୋଉ ଦିନ ଖାଇଯିବୁ ମାଡ଼।
ତାପରେ?
ହେଲା।
ପଚାରୁ ଘର କୋଉଠି?
ତାପରେ କଣଟା?
ତମ ଘର କୋଉଠି କହିଲ ଭାଇ?
ମୋ ଘର ଯୋଉଠି ହେଲେ ତମର କୋଉଠି ଗଲା କହୁନ? ତମ ଘରଟା କୋଉଠି?
ନା, ଆମ ଘର ଭୁବନେଶ୍ୱରରେ।
ହଁ, ମୋ ଘର ବି ଭୁବନେଶ୍ୱରରେ।
ଭୁବନେଶ୍ୱରରେ କୋଉଠି କହୁନ?
ଖଣ୍ଡଗିରି।
ଖଣ୍ଡଗିରି?
ହଁ।
ଆଉ ଭାଇ, ମୁଁ ଗଲେ ଦେଖା ହବ ତ।
ହଁ।
ହଉ, ମୁଁ ଯିବି ତମ ଭିଡ଼ିଓକୁ, ହେଲା।
ଆସ।
ହଉ।
ଆସ।
କେବେ ଭିଡ଼ିଓ ବନାବାକୁ ଯିବ, ମୋତେ କଲ୍ଟା କରିବ ତ ଏଇ ନମ୍ବରକୁ।
ହଁ।
ଆଉ ଯଦି ଫେକ୍ ବନେଇଥିବ ନା, ସେଠି ଗୋଟେ ମାଡ଼ ତଳେ ପଡ଼ିବନି।
ହଁ, ତମେ ବାଡ଼େଇ ଦବ, ଆମେ ଆଉ ମାନେ ହାତରେ ଚୁଡ଼ି ପିନ୍ଧିକି ବଇଥିବୁ।
ଆଉ ଚୁଡ଼ି ପିନ୍ଧୁନ ଆଉ କ'ଣ?
ଆଉ ତମେ ସେଇ ଚୁଡ଼ି ପିନ୍ଧିଦେଲି ରାତିରେ ଯାଇକି ଲୁଚି ଛପି ଭିଡ଼ିଓ ବନଉଛ।
ଆରେ ଭାଇ, ଆମେ ଲୁଚି ଛପି, ଆମେ ଟୋଟାଲ ଅନ୍ ପବ୍ଲିକରେ ଭିଡ଼ିଓ ବନଉଛୁ, ଲୋକ ଦେଖୁଛନ୍ତି।
କୋଉଠି ଅନ୍ ପବ୍ଲିକରେ? ତମେ ପବ୍ଲିକ ଆଣୁଛ ତମ କ୍ୟାମେରାରେ?
ପବ୍ଲିକ ମୁଁ ଆଣିବି ଯେ, ଭିଡ଼ିଓଟା ଯୋଉ ଭିଡ଼ିଓଟା ଏଇନା ସେଇଟା ତମେ ଏଇନା ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଗୋଟେ ବନେଇବ କି କିଛିଟା ଭିଡ଼ିଓ ବନେଇବ, ତମେ ପବ୍ଲିକ ଧରିକି ଆସିବ।
ନାଇଁ, ସେଇଟା ଯୋଉ କହିଲୁ ଠିକ କଥା ଯେ ବାବୁନା, ଶୁଣେ ବାବୁନା, ମୁଁ ତୋତେ କହୁଛି, କେବେ ଆସେ ପଟିଆ, ଦେଖା ଦେଖି ହବା, ବୁଝିପାରିଲୁ ତ?
ଦେଖା ଦେଖା ହବା। ନମ୍ବର କୋଉଠି ଆଣି ଗୋଟେ ପ୍ରଶ୍ନ ଚଲେଇଛ ଅଲଗା।
କୋଳରେ ଜାକିକି ନେଇକି ନଦୀରେ ଭସେଇ ଦେବି।
ହଉ, ତମେ କୋଳରେ ଜାକିବ କି ଆଉ କୋଉଠି ଜାକିବ?
लेकिन एक सेकंड।
ଆଉ କୋଉଠି ଜାକିବ?
समझ रहे हो? समझ रहे हो आप? समझ रहे हो ना?
ଯଦି ବି ଗୋଟେ ଭୂତ ଯାଇକି ବନଉଛ ତମେ ସବୁ, ତାହେଲେ ସେଠିକା ଲୋକ ତ ଡାକୁଥିବେ ନା ତମକୁ?
ଲୋକ ଡାକୁନାହାନ୍ତି, ଲୋକ କହୁନାହାନ୍ତି ଆମ।
ଆଉ ତାହେଲେ ସେ ଲୋକ ସବୁ କୁଆଡେ ଗଲେ? ଭିଡ଼ିଓରେ ତାଙ୍କୁ କଣ ପାଇଁ ଆଣୁନ?
ସେ ଗାଁ ଲୋକ ରାତି ଅଧରେ କାହାର କିଛି କାମ ଦାମ ନାହିଁ।
ଆଉ ରାତିରେ ତ ତାହେଲେ ତମେ ଚୋର ଆଉ।
मस्त जोक मारा रे, ये हंस रे हलकट हंस।
କେତେଟା ଲେଖା ଚୋରି କରୁଥିବ ଭାଇ, କହିବ ଆମକୁ।
ଆଉ
କିଏ ଜାଣିଲା ଭାଇ ତମେ ଚୋରି କରୁଥିବ, କହୁନଥିବ ଯଦି?
ହଁ, ଏ ଗାଁ ଲୋକ ରହୁଛନ୍ତି ତମେ।
ଆରେ ଭାଇ, ମୁଁ କହୁଛି ଶୁଣେ ଶୁଣେ, ତୁ ଗୋଟେ ସାନ ଭାଇ ଭଳିଆ ହବୁ କି କଣ?
ନାହିଁ, ତମେ ଭିଡ଼ିଓ ଦେଖନି।
ନାଇଁ, ଆମେ ବି ବନେଇ ଜାଣିଛୁ, ବୁଝିପାରିଲୁ ତ? କିନ୍ତୁ ଏରା ଆମେ ବନଉନୁ।
ଭଲ, ତମେ ତ ବନେଇ ଜାଣିଛ, ବନେଇବ, ଅସୁବିଧା କଣ?
ଆମେ ବନାର ଥିଲେ ଆମେ କେବେଠୁ ବନାନ୍ତୁ। ଲୋକଙ୍କୁ ଚୁତିଆ ବନା ଗଲେ ଆମେ କେତେବେଳୁ ଚୁତିଆ କରନ୍ତୁ।
ମୋର କିଛି ଅସୁବିଧା ନାହିଁ।
ଆଉ କରିବୁ ତ ଭଲସେ ପେଲିବୁ ପୁରା।
ହଁ, ଆମେ ଦେଖିଛୁ, କେତେ ଦେଖିଛୁ ଏଗୁଡ଼ା।
ପୁରା ପେଲିକି ପୁରା ଫଟେଇ ଦବୁ।
ହଉ, ତମେ ତ ଦେଖି ଆମେ କେମିତି କହିଲେ ରବି ତ ବନଉନ।
ଭାଇ, ପେଲା ପେଲି କଥା କଣ କହୁଛ ଏଠି?
ଆଉ ସିଏ କଣ କହୁଛନ୍ତି? ସିଏ ଯୋଉ କଥା ଗୁଡ଼ା କଣ ଠିକ କଥା?
ଆଉ ତମେ ଯୋଉ କରିବା ଠିକ କଥା?
ଆଉ ତମେ କହିପାରିବ।
ସିଏ ଗୁହ ନା, ସିଏ ଗୁହ ମାରିବ ବୋଲି ତମେ ମାରିବ?
बड़ा हरामी हो बेटा।
ନା, ତମେ କହିଦ ଆମେ
ନା, ଇଏ ଗୋଟେ କଥା ହଉଛି ଯେମିତି ମୋହନ ମାଝୀର ସାନ ପୁଅ।
ଆରେ, ମୋହନ ମାଝୀ ସାଙ୍ଗକୁ ଆମେ କାହିଁ ହବୁ? ତା ପୁଅ ତା ଜାଗାରେ ଅଛି, ଆମେ ତା ଜାଗାରେ ଅଛି।
ନା, ସେଇଭଳିଆ କଥାବାର୍ତ୍ତା କରୁଛୁ ନା ତୁ?
କାଇଁ କଣ ଆପଣ କାଇଁ ପ୍ରହସନ କରୁଛ କହିଲ?
ଆଁ?
ତମର କିଛି କାମ ଦାମ ନାହିଁ?
ଆମର କାମ ଦାମ ଅଛି ନା, ଏଇଟା ଆମେ ଜାଣିଛୁ। ତମର କିଛି କାମ ଧନ୍ଦା ନାହିଁ ବୋଲି ତମେ ଶଳା ଯାଇକି ଏଠି ଗୋଟେ ରୋଲ ଚଲଉଛ ରାତି ଅଧରେ।
ଧନ୍ଦା ଲଗେଇଛ ଗୋଟେ ଗୋଟେ ଆଉ।
ଆଉ ଆମକୁ ଭଲ ଲାଗୁଛି, ଆମେ ପ୍ରହସନ ଚଲଉଛୁ, ରୋଲ ଚଲଉଛୁ, ତମକୁ ତାଙ୍କୁ ତମେ କହିଲ।
ବର୍ତ୍ତମାନ ଗାଇସ୍, ସେ ପୁରା ଫୋନ୍ କାଟୁଛି। ସେ କ'ଣ ବୋଧେ କାମରେ ବୋଧେ ଅଛି ନା କ'ଣ ନା। ତାକୁ ଆଉ ବେଶୀ ବିରକ୍ତିଆ କରିବାନି। ଏଇଟା ଲାଷ୍ଟ, ତାକୁ ପୁରା ବିରକ୍ତିଆ କରିଦେବା, ଲାଷ୍ଟକୁ ତାକୁ କହିଦେବା ଆଁ?
ଜଣେଇଦବା।
ଜଣେଇଦେବା, ପିଲାକୁ ବିରକ୍ତିଆ କରିବାନି। ବହୁତ ରାଗି ବି ଗଲାଣି। ତାକୁ ଇଆଡ଼ୁ ସିଆଡ଼ୁ ଦୁନିଆ ଭାଷା ବି କହିଦେଇଛୁ। ଫୋନ୍ କରି ତାକୁ କହ, ଆଉ ଥରେ ତାକୁ କଲ୍ କଲା।
ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ
ଯୋଉ ବାଳ ଜିନିଷ କହିବ।
ହ୍ୟାଲୋ, ହଁ ଭାଇ, ତମେ 12 ଥର କଲ୍ଟା କାଟି ଦଉଛ କହିଲ।
ତମେ କାଇଁ ମତେ ବାର ବାର ଫୋନ କରୁଛ ତମେ?
ଆଁ?
ତମେ କଲ୍ ବସିବ ବାର ବାର।
କଲ୍ କ'ଣ ଭାଇ, ତମେ ତ 12 ଥର ତମେ କଲ୍ କାଟି ଦଉଛ। ଯୋଉ କଥା କହିବା କଥାଟା ଶୁଣୁନ, କଲ୍ କାଟି ଦଉଛ।
ଆରେ ତମେ ଘରେ ବସି, ତମ ଡ୍ୟୁଟି ଅଛି।
ଆକ୍ଚୁଆଲି ଭାଇ, ଗୋଟେ କଥା କହିବି?
କହୁନ।
ମୁଁ ରବି କହୁଥିଲି।
ହଁ।
ମୁଁ ତ ବୋଧେ ଫ୍ରାଙ୍କ ମାନେ ଫ୍ରାଙ୍କ କଲ୍ କରିଥିଲି ତମ ସହିତ।
बड़ा हरामी हो बेटा।
ଆଉ ଚଲେଇଛ ପ୍ରହସନ ତାହେଲେ ଟିକେ ଆଉ।
ଆଦିତ୍ୟ, ତତେ ପ୍ରାଙ୍କ କଲ୍ ଯାଇଥିଲା।
ଗଲା ଗୋଟେ ପ୍ରହସନ ଚଲେଇଛ ବସିକି ଆଉ।
କାହିଁକି ନା କେତେ ଲୋକ ଅଛନ୍ତି, କାହିଁକି ନା ମୋର ଯୋଉ ଏବେ ଯୋଉ ରବି ଗୋବିନ୍ଦ ଯୋଉ ଭିଡ଼ିଓଟା ପଡ଼ିନଥିଲା କି, ଲୋକ କହିଲେ ନା ଦୀପକଠୁ ଗୋବିନ୍ଦ ଆକ୍ଟିଂରେ ପୁରା କାଟି ଦେଇଛି, କମେଣ୍ଟ କରିଛନ୍ତି। ସେଇ ବିଷୟରେ ମୁଁ ଲୋକଙ୍କୁ ଟିକେ ଜଣାଉଥିଲି। ସେଇ ବିଷୟରେ ଲୋକଙ୍କୁ କ'ଣ କହିବୁ?
ଲୋକଙ୍କୁ କଣ କହିବ?
କ୍ୟାମେରା ଅନ୍ ଅଛି, କ'ଣ କହିବାର ଅଛି କହ।
କଣ କହିବ, ଏଠି ଚଲେଇଛ ପ୍ରହସନ ବସିକି ଘରେ ଆଉ କାମ ଦାମ ତ କିଛି ନାହିଁ, ଘରେ ବସିଦେଇ ପଇସା ଚଲେଇଲ ଗୋଟେ ପ୍ରହସନ।
ଏ ନାଇଁ, ସେଇଟା ନୁହଁ, ବଟ୍ ଗୋଟେ ମୁଣ୍ଡକୁ ଆସିଲା କ'ଣ ଗୋଟେ ପ୍ରାଙ୍କ କଲ୍ କରିବା। କିନ୍ତୁ ଯେତକ ଯେଉଁ ଦେଖୁଛନ୍ତି ଆମ ସବସ୍କ୍ରାଇବର ହଉ କି ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସେମାନେ ସବୁ ଏମିତି ସବୁ ମେସେଜ କରୁଛନ୍ତି, ନାଇଁ ତମେ ଆକ୍ଟିଂ କରୁଛ, ଇଏ ଅଛି ନାହିଁ, ଭୂତ ନାହିଁ, କିଛି ନାହିଁ ଦୁନିଆରେ, ଏସବୁ ଜିନିଷ ଯେଉଁ କହୁଛନ୍ତି, ଆମେ ସେଇ ବିଷୟରେ ଗୋଟେ ପ୍ରାଙ୍କ କଲ୍ ତୋତେ ଗୋଟେ କରିଥିଲୁ।
ନା, ଭୂତ ନାହିଁ ଯେ କହୁଛି ଟିକେ କହୁନାହାନ୍ତି ବା। ସେତିକି ଜଣ ମୁଁ କହିବା ଏତିକି ଚାହୁଁଛି କି ତାଙ୍କ ଠାକୁର ଅଛି ବୋଲି ବିଶ୍ୱାସ ଯେମିତି କରୁଛ, ଭୂତ ବି ସେମିତି ଅଛି।
ହଉ, ବର୍ତ୍ତମାନ ଭିଡ଼ିଓ କଲ୍ଟା ଆକ୍ସେପ୍ଟ କଲୁ।
ଭିଡ଼ିଓ କଲ୍ ଏଥିରେ ହବ କି ନାହିଁ ଦେଖେ।
ମୋର କଲ୍ ଯାଇଛି।
ଅନ୍ଧାର ଆସୁଥିବ କି ଯାଇନଥିବ?
ଅନ୍ଧାର ଅଛି। ଗାଇସ୍ ମାନଙ୍କୁ ହାଇ କରିଦେ।
ଚଲେଇଛ ଗୋଟେ ଲାଇଟ୍ ଫାଇଟ୍, ରିଙ୍ଗ ଲାଇଟ୍ ଲଗେଇ ଚଲେଇଛ।
ଏଠି ରବି, ଏଠି ଗୋବିନ୍ଦ ବଇଛି।
ଫ୍ୟାନ୍ ଟା ଗଲା କୁଆଡେ? ମୁଁ ତ ବଡ ଫ୍ୟାନ୍, ଗଲା କୁଆଡେ?
ଏଇଠି।
ବଡ ଫ୍ୟାନ୍ ଏଇଠି ବଇଛି, ଏଇଠି।
ହଉ, ତୁ ଯା କାମ କରେ, ସନ୍ଧ୍ୟା ବେଳକୁ ଦେଖାହବ ଆଉ।
ରହିଲି।
ହଁ।
ଓହୋ ଗାଇସ୍, ସେ ପୁରା କାମରେ ଥିଲା।
ଚିଡ଼ଚିଡ଼ ହେଇକି ପୁରା ନିଆଁ ହେଇଯାଇଥିଲେ ସିଏ।
ନିଆଁ ହେଇଗଲା, ଛାଡ଼, ଆଉ ତାକୁ ରଗେଇନି। ଆମେ ବି ଝାଳ ନାଳ ହେଇଗଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମକୁ ଏଇଭଳିଆ ସବୁ ଆମ ଟିମ୍ ପିଲାଙ୍କୁ, ଆଉ ଯେଉଁମାନେ ଯଦି ପ୍ରାଙ୍କ କଲ୍ ଦରକାର ହେବ, ଆମକୁ କହିବେ, ଆମେ ପ୍ରାଙ୍କ କଲ୍ ଦେବୁ ତମମାନଙ୍କୁ। ଏଇଟା ଷ୍ଟାର୍ଟିଂ ହେଲା। ଷ୍ଟାର୍ଟିଂରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣୁ। ଯଦି ଯାହା ଭୁଲ ହେଇଥିବ, କ୍ଷମା କରିଦେବ ଆମକୁ।
ଏଇଟା ଆମର ଫାଷ୍ଟ।
ଫାଷ୍ଟଟା ଥିଲା ନା, କ୍ଷମା କରିଦେବ।
ପ୍ରାଙ୍କ କଲର ଆମର ଏଇଟା ଫାଷ୍ଟ ଥିଲା।
ଆଉ ଗୋଟେ ଗାଇସ୍, ଯେଉଁମାନେ ଭାବୁଛନ୍ତି ଆକ୍ଟିଂ କରୁଛୁ, ଟୋଟାଲି ଆକ୍ଟିଂ କରୁନୁ। ଗୋବିନ୍ଦ ଫାଷ୍ଟ ଯେଉଁ ବସିଥିଲା, ଯେଉଁ ପ୍ରାଙ୍କ କଲରେ, ତା ଚେହେରା ଦେଖିଦବ, ତା ଦେହରେ ଯେଉଁ ଲାଗିଥିଲା, ସେ ପୁରା ଡାଉନ୍ ହେଇକି ଅଛି। ଏଇଟା ଫେକ୍ ବନେଇନୁ, ରିଏଲ୍ ଜିନିଷ। ସେ ପୁରା ମାନ୍ଦା। ଆଉ ବର୍ତ୍ତମାନ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆମର ହ୍ୱାଟ୍ସଅପ୍ ନମ୍ବର ଗୋଟେ ଦେଇଦେବି, କଣ୍ଟାକ୍ଟ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯଦି ତୁମ ଘର ପାଖାପାଖି କି ତୁମ ଏରିଆରେ ଯଦି ବି କିଛି ଆକ୍ଟିଭିଟି ଏମିତି ଭୂତିଆ ଜାଗା ଅଛି କ'ଣ, ସେଠି ସନ୍ଧ୍ୟାବେଳେ ଯାଉନାହାନ୍ତି, ତ ଆମକୁ ସେ ନମ୍ବର ଦ୍ୱାରା କଣ୍ଟାକ୍ଟ କରିବ।
ଗାଁ ହଉଛି,
ଆମ ଟିମ୍ ଟୋଟାଲ୍ ଯିବ, ସେ ଜାଗାରେ ଏକ୍ସପ୍ଲୋର କରିବ, ଆସିବ। ଯଦି ଭିଡ଼ିଓ ଭଲ ଲାଗିବ, କ'ଣ କରିବ?
Like, comment and share.
ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ରହିଲୁ ଗାଇଜ୍, ଲଭ୍ you all, Jay Jagannath.